ନମସ୍କାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ସିବିଆଇର ଚଢ଼ାଉ। ସିମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଏହି ଚଢ଼ାଉରେ ଜବତ ଅର୍ଥ ପାଖାପାଖି 56 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ରେଡ୍ ପରେ ଇଡି ଅଫିସର ଫେରାର ହୋଇଯାଇଥିବା ମିଳିଛି ସୂଚନା। ସିବିଆଇର ସୂଚନା ଅନୁସାରେ ଇଡି ଅଫିସରଙ୍କ ଉପରେ 3 ବର୍ଷ ପୁରୁଣା ମନି ଲଣ୍ଡରିଂ ଆକ୍ଟ ମାମଲାରେ ଲାଞ୍ଚ ନେବା ଅଭିଯୋଗ ଲାଗିଛି। ଏଥିସହିତ ଅଭିଯୁକ୍ତ ଅଫିସରଙ୍କ ଭାଇଙ୍କୁ ମଧ୍ୟ ସିବିଆଇ ଏହି ମାମଲାରେ ପଠାଇଥିଲା ଜେଲ୍। ଏହା ପୂର୍ବରୁ 22 ଡିସେମ୍ବରରେ ମଧ୍ୟ ଚଢ଼ାଉ କରି ଇଡି ଅଫିସରଙ୍କ ଅନ୍ୟ ଏକ ଘରୁ 54 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ତେବେ ଏପର୍ଯ୍ୟନ୍ତ ପାଖାପାଖି 11 କୋଟି ଟଙ୍କା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରୁ ଜବତ କରିଛି ସିବିଆଇ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜେଲ୍ ଗଲେ ଲାଞ୍ଚୁଆ ଏଆର୍ଆଇ ସୁରେନ୍ଦ୍ର ତନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଭିଜିଲାନ୍ସ ତାଙ୍କ ଘର ଓ କାର୍ଯ୍ୟାଳୟରେ କରିଥିଲା ଚଢ଼ାଉ। ବିଶେଷ କରି ବୋରିଗୁମ୍ମାର 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ 152 ଗ୍ରାମର ସୁନା ଅଳଙ୍କାର, 1,55,000 ଟଙ୍କା, 3ଟି ଚାରିଚକିଆ ଗାଡ଼ି, ବୋରିଗୁମ୍ମାରେ 3ଟି କୋଠା ସହ 17ଟି ପ୍ଲଟ୍, ବ୍ୟାଙ୍କ ଓ ବୀମାରେ 84,00,827 ଟଙ୍କା ଜମା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିଜିଲାନ୍ସ ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର, 5 ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀମାନେ ହୋଇଥିଲେ ସାମିଲ।
ସେ ଅହେତୁକ ଭାବେ ବେଆଇନ ଭାବରେ ତାଙ୍କର ଅର୍ଥ ଉପାର୍ଜନ କରିଛନ୍ତି, ଯେଉଁଟାକି ତାଙ୍କର ରୋଜଗାରରୁ 2273% ଅଧିକ, ବେଆଇନ ଭାବେ 273% ଅଧିକ ଉପାର୍ଜନ କରିଛନ୍ତି, ଯେଉଁଟାକି ଆମେ 1 କୋଟି 48 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ। ତେଣୁ ଆଜି ଆମେ ତାଙ୍କୁ ଗିରଫ କରିଛୁ। ଏ ବାବଦରେ ଆମର ଜୟପୁର କୋରାପୁଟ ଭିଜିଲାନ୍ସ ମକଦ୍ଦମା ସଂଖ୍ୟା 30ରେ ଗୋଟେ କେସ୍ ହେଇଛି। ସେଥିରେ ଆମେ ତାଙ୍କୁ ଗିରଫ କରି ଏବେ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛୁ।
ରାଜ୍ୟରେ ମଦ ଦର ବୃଦ୍ଧି ନେଇ ସାମ୍ନାକୁ ଆସିଛି ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ଫିକ୍ସେସନ କମିଟିର ରିପୋର୍ଟ ଆସିଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଫିକ୍ସେସନ କମିଟି ନିଷ୍ପତ୍ତି ନିଏ। 3 ଦିନ ତଳେ ଏହି କମିଟି ବସିଥିବା ବେଳେ ମଦ ଦର ବୃଦ୍ଧି ନେଇ ଆସିଛି ନିଷ୍ପତ୍ତି। ଏହା ଉପରେ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଳାହାଣ୍ଡି ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭବାନୀପାଟଣା ସଦର ଥାନା ପାଷ୍ଟିକୁଡ଼ିଠାରୁ ନାସିଗାଁ ମଝିରେ ଟ୍ରକକୁ ପିଟିଲା ଟ୍ରକ୍। ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। ଭୋର 4ଟା ବେଳେ ପାଷ୍ଟିଗୁଡ଼ାଠାରେ ଏକ ଚାଉଳ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଦୁଇଟି ଟ୍ରକରେ ଲାଗିଯାଇଥିଲା ନିଆଁ। ଏହି ନିଆଁରେ କୋଇଲା ଟ୍ରକ୍ ଡ୍ରାଇଭର ହୋଇଯାଇଛନ୍ତି ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପୋଲିସ ମଧ୍ୟ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପେନ୍ସନ୍ ପାଇଁ ହେବ ସହାୟତା କେନ୍ଦ୍ର। ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ନିଷ୍ପତ୍ତିକୁ ଅଧିକ ସୁଗମ କରିବାକୁ ସ୍ଥାୟୀ ସହାୟତା କେନ୍ଦ୍ର ଖୋଲିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏହି କେନ୍ଦ୍ର ମାଧ୍ୟମରେ ଆବେଦନକାରୀମାନେ ପେନ୍ସନ୍ ପାଇଁ ଆବେଦନ କରିବା ସହ ନେଇପାରିବେ ଆବଶ୍ୟକୀୟ ସହାୟତା। ଏହାଦ୍ୱାରା ସମ୍ପୃକ୍ତ କର୍ମଚାରୀଙ୍କ ପେନ୍ସନ୍ କାଗଜପତ୍ର ଠିକ୍ ସମୟରେ ଦଖଲ କରିବାରେ ସହାୟକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଏନେଇ ସବୁ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ପେନ୍ସନ୍ ମଞ୍ଜୁରୀକର୍ତ୍ତାଙ୍କ କାର୍ଯ୍ୟକାଳରେ ଆବଶ୍ୟକ କର୍ମଚାରୀ ଓ କମ୍ପ୍ୟୁଟର ଉପକରଣ ସହ ତୁରନ୍ତ ସ୍ଥାୟୀ ସହାୟତା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ଅନୁସଚିବ ପାହ୍ୟାର ଜଣେ ଅଧିକାରୀଙ୍କୁ ଏହି କେନ୍ଦ୍ରରେ ଦିଆଯିବ ଦାୟିତ୍ୱ। ସରକାରୀ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ପାଇଁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 2023 ଜାନୁଆରୀ 16 ତାରିଖରେ ସହାୟତା କେନ୍ଦ୍ର ସ୍ଥାପନ ନେଇ ଜାରି ହୋଇଥିଲା ମାର୍ଗଦର୍ଶିକା। ଜଳିଲା ଡକ୍ଟର ମନମୋହନ ସିଂଙ୍କ ଚିତା। ଗାର୍ଡ ଅଫ୍ ଅନର ଦିଆଯିବା ପରେ ନିଗମବୋଧ ଘାଟରେ ପଞ୍ଚଭୂତରେ ଲୀନ ହେଲା ମନମୋହନଙ୍କ ପାର୍ଥିବ ଶରୀର। ଶିଖ ରୀତିନୀତି ଅନୁସାରେ ହୋଇଛି ମନମୋହନଙ୍କ ଶେଷକୃତ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାର୍ଥିବ ଶରୀର ଆର୍ମି ମେମୋରିଆଲ ଗାଡ଼ିରେ ନିଗମବୋଧ ଘାଟକୁ ନିଆଯାଇଥିଲା। ପରିବାର ଓ ପ୍ରଶଂସକଙ୍କ ଉପସ୍ଥିତିରେ ମନମୋହନଙ୍କ ଶେଷକୃତ୍ୟ ହୋଇଛି ସମ୍ପନ୍ନ। ସୁଜୁକି ମୋଟର କର୍ପୋରେସନର ପୂର୍ବତନ ଅଧ୍ୟକ୍ଷ ଓସାମୁ ସୁଜୁକିଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ। ଡିସେମ୍ବର 25 ତାରିଖରେ ଲିମ୍ବୋମାରେ ତାଙ୍କର ପରଲୋକ ହୋଇଥିବା ନେଇ କମ୍ପାନୀ ପକ୍ଷରୁ ଦିଆଯାଇଛି ସୂଚନା। 1930 ମସିହା ଜାନୁଆରୀ 30 ତାରିଖରେ ଜାପାନର ଗେରୋରେ ଜନ୍ମ ହୋଇଥିଲେ ଓସାମୁ। ତାଙ୍କ ପ୍ରକୃତ ନାଁ ଥିଲା ଓସାମୁ ମତ୍ସୁଦା। 1958ରେ ସେ ବିବାହ କରିଥିଲେ ସୁଜୁକି ପରିବାରର ଝିଅଙ୍କୁ। ତାପରେ ତାଙ୍କ ପତ୍ନୀଙ୍କ ପାରିବାରିକ ନାମ ସୁଜୁକିକୁ ଆପଣେଇ ନେଇଥିଲେ ସେ। ତା ସହିତ ସେ ସୁଜୁକି ମୋଟର କମ୍ପାନୀରେ ଯୋଗ ଦେଇଥିଲେ। 1982 ମସିହାରେ ଯେତେବେଳେ ଭାରତୀୟ କାର୍ ବଜାରରେ ପୁରୁଣା ମଡେଲଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିଥିଲା, ସୁଜୁକି ଭାରତ ସରକାରଙ୍କ ସହଯୋଗରେ ମାରୁତି ଉଦ୍ୟୋଗ ଲିମିଟେଡ୍ କରିଥିଲା ଆରମ୍ଭ। ଯେତେବେଳେ 1983ରେ ମାରୁତି 800 ଲଞ୍ଚ କରାଯାଇଥିଲା, ସେହି ଗାଡ଼ିର ମୂଲ୍ୟ ଥିଲା 47,500 ଟଙ୍କା। ଏହି କାର୍ ମଧ୍ୟବିତ୍ତ ପରିବାର ପାଇଁ ବହୁତ ଚମତ୍କାର ଥିଲା। ସେତେବେଳେ ସୁଜୁକି ମୋଟର ନିଗମର ପୂର୍ବତନ ଅଧ୍ୟକ୍ଷ ଓସାମୁ ସୁଜୁକି ମଧ୍ୟ ଏହି ପ୍ରକଳ୍ପରେ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ଚତୁର୍ଥ ଟେଷ୍ଟ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ନୀତିଶ ରେଡ୍ଡୀଙ୍କ ଜଲବା। ସେ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ କରିଛନ୍ତି ହାସଲ। ଆଜି ମ୍ୟାଚ୍ର ତୃତୀୟ ଦିନ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 350 ରନ୍ରୁ ଅଧିକ ରନ୍ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ଆରମ୍ଭ କରିଥିଲା ବ୍ୟାଟିଂ। କଙ୍ଗାରୁ ଦଳ ଦମଦାର ବ୍ୟାଟିଂ କରି କରିଥିଲା 474 ରନ୍। ଭାରତ ତାର ପ୍ରଥମ ପାଳିରେ କରିଛି 350ରୁ ଅଧିକ ରନ୍। ଶନିବାର ଓ ଆସନ୍ତାକାଲି 2 ଦିନ ଧରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରିଛି ଆକଳନ। ତେବେ ଆଜି ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ନୂଆପଡ଼ାରେ ଜାରି ରହିବ ବର୍ଷା। ସେହିପରି ଆସନ୍ତାକାଲି ଅର୍ଥାତ୍ 29 ତାରିଖରେ କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ବି ବର୍ଷା ହେବ। ନୂଆବର୍ଷରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।